ସୁନ୍ଦରତା ଦିନେ ବୟସର ସହ ଢଳିଯିବ, କିନ୍ତୁ ଯଦି ଉଚ୍ଚ ବ୍ୟକ୍ତିତ୍ୱ ଥାଏ, ତେବେ ସମ୍ମାନ ଆଉ ଇଜ୍ଜତ ନ ମାଗିଲେ ବି ମିଳିବ। ସଫଳତାର ମଜା ଓ ଅନୁଭବ ସେତିକି ବେଳେ ଆସିଥାଏ, ଯେତେବେଳେ ଅନ୍ୟମାନେ ସେହି ବ୍ୟକ୍ତିର ହାରିବାକୁ ଅପେକ୍ଷା କରିଥାନ୍ତି। ଯଦି ଜୀବନରେ ଭଗବାନଙ୍କୁ କିଛି ମାଗୁଛ, ତେବେ ନିଜ ବାପା ମାଙ୍କ ଲମ୍ବା ଆୟୁଷ ମାଗ, କାରଣ ତାଙ୍କଠାରୁ ଅଧିକ ଭଲପାଇବା ଆମକୁ କେହି ଦେଇପାରିବେ ନାହିଁ। ସମ୍ପର୍କ ହୃଦୟରୁ ହୋଇଥାଏ, ଅଧିକ କଥାରେ ନୁହେଁ, କାରଣ କିଛି ସମ୍ପର୍କ ଅଧିକ କଥାରେ ଭାଙ୍ଗିଯାଏ, ଆଉ କିଛି ସମ୍ପର୍କ କିଛି ନ କହି ମଧ୍ୟ ଅତି ନିଜର ହୋଇଯାଇଥାଏ। ସବୁଠାରୁ ଭଲ ଉପାୟ ପୁରୁଣା କଥା ଭୁଲିଯାଇ ନୂଆ କରି ଜୀବନ ବଞ୍ଚିବା, କାରଣ ଅଧିକ କାହାକୁ ଭାବିଲେ ଆଖିରେ ଲୁହ ଆସିପାରେ, ହେଲେ ସମୟ ଫେରେ ନାହିଁ। ଯିଏ ତୁମକୁ ସମୟ ଦେଉଛି, ଜାଣିନିଅ ସେ ତୁମ ସାଥିରେ ଅଛି। ଯିଏ ତୁମକୁ ସମୟ ଦେବାକୁ ଜରୁରୀ ବୋଲି ଭାବୁନି, ସେ ତୁମ ସାଥିରେ ରହିବ ବୋଲି ତୁମେ କେମିତି ଭାବୁଛ? ସବୁଠାରୁ ବଡ଼ କଥା ଏହା କି ପଇସା ଥିଲେ ସମ୍ମାନ ଥାଏ, ପଇସା ନଥିଲେ କେହି ପଚାରନ୍ତି ନାହିଁ। ନହେଲେ ତୁମେ ଯେତେ କର୍ମ କର, ଯେତେ ପୁଣ୍ୟ କର, ସମ୍ମାନ କେବଳ ପକେଟରେ ଧନ ଥିଲେ ହିଁ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁଡ଼ି ପରି ଆକାଶରେ ଉଡ଼ିବାକୁ ଅନେକ ଲୋକ ମିଳିଯିବେ, ପରନ୍ତୁ ସେଥିରେ ବ୍ୟବହୃତ ହେଉଥିବା ସୂତା ଭଳି ଅଖଣ୍ଡ ସମ୍ପର୍କ ରଖୁଥିବା ଲୋକ ମିଳିବା ବହୁତ କଷ୍ଟ। ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିବ। ପ୍ରୟାସ କଦାପି ବୃଥା ନୁହେଁ, ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ଏକ ନୂତନ ସ୍ତରକୁ ନେଇଯାଇଥାଏ। ଆମ ପାଖରେ ଯେତିକି ଅଛି, ସେତିକିକୁ ନେଇ ଖୁସି ହେବା ଉଚିତ, କାହିଁକି ନା ଅଧିକ ଆଶା, ଲୋଭ ମଣିଷକୁ କେବଳ ଦୁଃଖ ହିଁ ଦେଇଥାଏ। ଯେଉଁ କଷ୍ଟ ଦେଖାଯାଏ ନାହିଁ, ସେ କଷ୍ଟ ବହୁତ କଷ୍ଟ ଦିଏ। କାହାକୁ ବୁଝିବା ପାଇଁ ସବୁବେଳେ ଭାଷାର ଆବଶ୍ୟକତା ହୋଇନଥାଏ, ବେଳେବେଳେ ତାର ବ୍ୟବହାର ବହୁତ କିଛି କହିଦେଇଥାଏ। ଆମ ବୟସ ବଢ଼ିବା ସହିତ ସବୁକିଛି ବଦଳି ଯାଇଥାଏ। ଆଗରୁ ଆମେ ସବୁ ଜିନିଷ ପାଇଁ ଜିଦ୍ଦି କରୁଥିଲେ, କିନ୍ତୁ ଏବେ ଧୈର୍ଯ୍ୟର ସହ ଅପେକ୍ଷା କରିବା ଶିଖି ଯାଇଛେ। ଜଣା ନାହିଁ କାହିଁକି ବହୁତ ମଜବୁତ ସମ୍ପର୍କର ଡୋରି ଏତେ ସହଜରେ ଦୁର୍ବଳ ହୋଇ ଛିଡ଼ିଯାଏ।